ଭାରତ ଏବଂ ପାକିସ୍ତାନ ଉତ୍ତେଜନା ଭିତରେ ରହିଛି ଏକ ବଡ଼ ଅପଡେଟ୍। ଆସନ୍ତାକାଲି ଭାରତ ଏବଂ ପାକିସ୍ତାନ ସୀମାରେ ବାୟୁସେନା କରିବ ସମରାଭ୍ୟାସ। ସମରାଭ୍ୟାସ କରିବେ ରାଫେଲ, ମିରାଜ 2000 ଏବଂ ସୁଖୋଇ ଭଳି ବିମାନ। ସେଭଳି ଅନ୍ୟ ଲଢ଼ୁଆ ବିମାନ ମଧ୍ୟ ସମରାଭ୍ୟାସରେ ସାମିଲ ହେବେ। ଆଉ ପାକିସ୍ତାନ ସୀମାରେ ଭାରତ କରିବ ସବୁଠୁ ବଡ଼ ଯୁଦ୍ଧାଭ୍ୟାସ। ରାଜସ୍ଥାନକୁ ଲାଗିଥିବା ପାକିସ୍ତାନ ସୀମାରେ ହେବ ଏହି ଯୁଦ୍ଧାଭ୍ୟାସ। ଆଉ ଯୁଦ୍ଧାଭ୍ୟାସ ପାଇଁ ନୋଟାମ୍ ଜାରି କରିଛି ଭାରତ। ନୋଟାମ୍ର ଅର୍ଥ ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍, ଅର୍ଥାତ୍ ଏୟାରଫୋର୍ସକୁ ସୂଚନା ଦିଆଯାଇଛି ଏବଂ ନୋଟିସ୍ କରାଯାଇଛି ସମରାଭ୍ୟାସ କରିବା ପାଇଁ। ଆଉ ପାଇଲଟମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ଦିଆଯାଇଥାଏ ନୋଟାମ୍। ତେଣୁ ଆସନ୍ତାକାଲି ଭାରତ ପାକିସ୍ତାନ ସୀମାରେ ରାଜସ୍ଥାନର ଯେକୌଣସି ଜାଗାରେ, ସେ ସମ୍ପର୍କରେ ସ୍ଥାନ ଏବଂ ସମୟ ଦିଆଯାଇ ନାହିଁ, କିନ୍ତୁ ଆସନ୍ତାକାଲି ରାଜସ୍ଥାନରେ ଲାଗିଥିବା ପାକିସ୍ତାନ ସୀମାରେ ଏକ ବିରାଟ ସମରାଭ୍ୟାସ କରିବ ଭାରତ, ଯେଉଁଠି ଶକ୍ତି ପ୍ରଦର୍ଶନ କରିବେ ବାୟୁସେନାର ଶକ୍ତି କୁହାଯାଉଥିବା ରାଫେଲ, ମିରାଜ 2000 ଏବଂ ସୁଖୋଇ ଭଳି ଲଢ଼ୁଆ ଯୁଦ୍ଧ ବିମାନ। ଏହା ବାଦ ଅନେକ ଲଢ଼ୁଆ ଯୁଦ୍ଧ ବିମାନ ମଧ୍ୟ ଏହି ସମରାଭ୍ୟାସରେ ସାମିଲ ହେବେ। ତା ସହିତ ପାକିସ୍ତାନକୁ ମଧ୍ୟ ଏ ହେଉଛି ଚେତାବନୀ, ଅର୍ଥାତ୍ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଭାରତର ଏହି ଆଭିମୁଖ୍ୟ ଦେଖି ପାକିସ୍ତାନ ମଧ୍ୟ ଛାନିଆ। ତେଣୁ ଆସନ୍ତାକାଲି ଭାରତ ଯେତେବେଳେ ପାକିସ୍ତାନ ସୀମାରେ ଏକ ବଡ଼ ସମରାଭ୍ୟାସ କରିବା ପାଇଁ ଯାଉଛି, ପାକିସ୍ତାନ ଏହାକୁ ନେଇ ଆହୁରି ବ୍ୟତିବ୍ୟସ୍ତ ଏବଂ ଆଶଙ୍କା ପାକିସ୍ତାନର ବଢ଼ିଯିବା ସୁନିଶ୍ଚିତ। ଆସନ୍ତାକାଲି ଏକ ବଡ଼ ସମରାଭ୍ୟାସ କରିବା ପାଇଁ ଯାଉଛି ଭାରତ ଏବଂ ବାୟୁସେନା ନିଜର ଶକ୍ତି ଦେଖାଇବ, ତାହା ପୁଣି ପାକିସ୍ତାନ ସୀମାରେ। ରାଜସ୍ଥାନରେ ଭାରତୀୟ ବାୟୁସେନା ଆସନ୍ତାକାଲି ସମରାଭ୍ୟାସ କରିବ। ଏଥିପାଇଁ ନୋଟାମ୍ ମଧ୍ୟ ମିଳିସାରିଛି, ଅର୍ଥାତ୍ ବାୟୁସେନାକୁ ନୋଟିସ୍ ଦିଆଯାଇ ସାରିଛି ଆସନ୍ତାକାଲି ସମରାଭ୍ୟାସ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ବାୟୁସେନାର ଶକ୍ତି କୁହାଯାଉଥିବା ରାଫେଲ, ମିରାଜ 2000, ସୁଖୋଇ ଭଳି ଲଢ଼ୁଆ ବିମାନ ଏ ଜାଗାରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ ଏବଂ ସମରାଭ୍ୟାସ କରିବେ। ତେଣୁ ଭାରତୀୟ ବାୟୁସେନା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଖାସ କରିକି ପାକିସ୍ତାନୀଙ୍କର।